ହଁ, ସମସ୍ତଙ୍କୁ ନମସ୍କାର। ଦେଖିପାରୁଛନ୍ ଭାରତର ସମ୍ବିଧାନ, ସବୁଠାରୁ ବୃହତ୍ତର ସମ୍ବିଧାନ। ଏହି ସମ୍ବିଧାନର ଯେ ଜନକ ବୋଲି କୁହାଯାଏ ଯେ ବି.ଆର୍. ଆମ୍ବେଦକର, ତାଙ୍କର ଜନ୍ମଦିନରେ ଦେଖନ୍ତୁ ଯୁବପିଢ଼ିମାନେ ତାଙ୍କର କିଭଳି ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ଆମେ ଦେଖମା। ଏହି ଦେଖନ୍ତୁ, ଜୟ ଭୀମ, ଜୟ ଭୀମ ନାରା ଦେଉଛନ୍ତି। ଦେଖନ୍ତୁ, ଆଉ କ'ଣ ଶିଖିବା। ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ଯେ ଆଜି ସମସ୍ତେ ଯେଉଁମାନେ କି ଏହି କାର୍ଯ୍ୟକ୍ରମରେ ତାମାନେ ବହୁତ ସାମିଲ ଥିଲେ, ବହୁତ ମାତ୍ରାରେ ସାମିଲ ଥିଲେ। ବର୍ତ୍ତମାନ ଦେଖୁନ୍, କିଛି ଯବାନ ବା ଏହି ଦେଶର ନାଗରିକମାନେ ଯେଉଁମାନେ କି ଭୀମକୁ ନିଜ ଆଦର୍ଶ ବୋଲି ଭାବୁଛନ୍ତି, ସେମାନେ ଅଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଭଲ କଥା ଏବଂ ଏହା କହିବାକୁ ମୁଁ ଶ୍ରେଷ୍ଠ ମଣୁଛି ଯେ ଭାରତ ଯେହେତୁ ଇଂରେଜ ଶାସନରୁ ଆଇଲା ପରେ ଯେଉଁମାନେ କି ଆମକୁ ଏହି ସମ୍ବିଧାନ ଦେଇଛନ୍ତି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ଆଖ୍ୟା ଦେଇଛନ୍ତି, ସେ କେହି ନୁହନ୍ତି, ଭୀମରାଓ ଆମ୍ବେଦକରଙ୍କର ଅଛି। ନିଶ୍ଚିତ ଭାବରେ ତାଙ୍କର ଜନ୍ମଦିନରେ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା। ଆମେ ଆଜି ଏହି କାର୍ଯ୍ୟକ୍ରମରେ ମୁଁ ନିଶ୍ଚିତ ଭାବରେ ଅନୁରୋଧ।